ସରୋଜବାବୁଙ୍କ ତିନି ବୋହୂ। ସରୋଜବାବୁ ଧାର୍ମିକ, ଦୟାଳୁ, କର୍ମଠ। ଘରେ ଧନରତ୍ନର ଅଭାବ ନାହିଁ। ଦିନେ ରାତିରେ ସେ ସ୍ୱପ୍ନ ଦେଖିଲେ। ଲକ୍ଷ୍ମୀ କହୁଥାନ୍ତି, ମୁଁ ତୁମ ଘର ଛାଡ଼ି ଚାଲିଯିବି, ଯାହା ମାଗିବା କଥା ମାଗିନିଅ। ସରୋଜବାବୁ ଭାବିଲେ, ଲକ୍ଷ୍ମୀ ତ ଅନ୍ନଦାତ୍ରୀ, ସୌଭାଗ୍ୟଦାତ୍ରୀ, ସେ ଚାଲିଗଲେ ମୋର କ'ଣ ହେବ? ଲକ୍ଷ୍ମୀଙ୍କୁ ହାତ ଯୋଡ଼ି ନିବେଦନ କଲେ, ଗୋଟିଏ ଦିନ ସମୟ ଦିଅନ୍ତୁ, ଘରେ ସମସ୍ତଙ୍କୁ ପଚାରି ଉତ୍ତର ଦେବି। ବଡ଼ ବୋହୂ କହିଲା, ଏକାଥରକେ ବହୁତ ଧନ ସମ୍ପତ୍ତି ମାଗିଦିଅ। ଦ୍ୱିତୀୟ କହିଲା, ସ୍ୱର୍ଣ୍ଣ ଭଣ୍ଡାରଟିଏ ମାଗିଦିଅ। ତୃତୀୟ ଚୁପ୍ ରହିଲା। ସରୋଜବାବୁ କହିଲେ, ତୁମେ? ବୋହୂଟି କହିଲା, ଯଦି ଲକ୍ଷ୍ମୀ ଚାଲିଯିବେ, ଧନ ସମ୍ପତ୍ତି ମିଳି ଲାଭ କ'ଣ? ପ୍ରଚୁର ଧନ ମିଳିଲେ ଆମେ କ'ଣ ଶାନ୍ତିରେ ରହିବା? କିଏ ଏକଥା କହିପାରିବ? ନିଜ ନିଜ ଭିତରେ କଳି ଝଗଡ଼ାରେ ଦିନ ଚାଲିଯିବ। ତେଣୁ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ, ପରିବାର ମଧ୍ୟରେ ଭଲ ପାଇବା, ସମସ୍ତଙ୍କ ଭିତରେ ସଦ୍ଭାବନା ଆଉ ସମସ୍ତେ ଶାନ୍ତିରେ ରହିବା ପାଇଁ ମାଗନ୍ତୁ। ଏହି ଆଶୀର୍ବାଦ ମାଗ। ସରୋଜବାବୁ ତାହା କଲେ। ଲକ୍ଷ୍ମୀ କହିଲେ, ଯେଉଁ କୁଟୁମ୍ବରେ ପ୍ରେମ, ଶାନ୍ତି, ସଦ୍ଭାବନା ରହିଛି, ସେ ପରିବାର ଛାଡ଼ି ମୁଁ ଯିବି ନାହିଁ। ତେଣୁ କବି କହିଛନ୍ତି, ସରଗ ସମାନ ଆହା ଅଟେ ସେଇ ଘର, ପରସ୍ପର ପ୍ରୀତି।